ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନକୁ ଆଜିର ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଡେଲାଙ୍ଗ ବ୍ଲକର ଜଗଦଲପୁରର ବିଶ୍ୱନାଥ ମୁଣ୍ଡିଆ ପାହାଡ଼ ନିକଟରେ ମହାଦେବଙ୍କ ମନ୍ଦିରକୁ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ମୋ ସାଙ୍ଗରେ ମୋ ସାନ ଭାଇ ଆସିଛି, ଆପଣ ଦେଖିଥିବେ, ଡେରାସ ଦେଖିଥିଲେ। ବର୍ତ୍ତମାନ ଆସି ପହଞ୍ଚିଗଲେଣି। ଆସନ୍ତୁ, ଉପରକୁ ଯିବା, ଆସନ୍ତୁ। ବର୍ତ୍ତମାନ ଆମେ ଉପରକୁ ଯାଉଛେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କେମିତି ପାହାଡ଼ ଆରମ୍ଭ ହେଇଗଲା।
ଉଠାଣ ରାସ୍ତା, ଉଠି ପାରିବେନି।
ଚାଲ ଦେଖନ୍ତୁ, ମାନେ ଲୋକ ବସିବା ପାଇଁ ଗୋଟେ ମାନେ ହେଇଛି। ଯେହେତୁ ଚାଲି ଚାଲି ଲୋକ ହାଲିଆ ହେଇ ପଡ଼ିବେ, ହାଲିଆ ହେଇ ପଡ଼ିବେ, ଏଠି ଗୋଟେ ବିଶ୍ରାମ ଘର ହେଇଛି। ଏଠି ଦେଖନ୍ତୁ, ଯାହା ହେଉଛି କରିଛନ୍ତି ମାନେ ବହୁତ। ଏଇଟା ବିଶ୍ରାମ ମଣ୍ଡପ। ଓହୋ, ଆମେ ଆସି ପହଞ୍ଚିଗଲେ। ଏଇଟା ଦେଖନ୍ତୁ। ଓହୋ, ଏଇଠି ଆପଣ ଆସିଲେ ଆରାମସେ ଏଇଠି ଟିକେ ବିଶ୍ରାମ ନେବେ, ତାପରକୁ ଏଇଠି ଯିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ମନ୍ଦିର ପାଖରେ। ବର୍ତ୍ତମାନ ଏଇଠି ଲାଷ୍ଟ ପାହାଚ ଏଇଟା ଆପଣ ଦେଖିପାରୁଛନ୍ତି। ଏଠି ମନ୍ଦିର। ଏଇଟା କ'ଣ ଚପଲ ଷ୍ଟାଣ୍ଡ? ଓହୋ, ଏଇଠି ଆମେ ପହଞ୍ଚିଗଲୁ। ଏଇଟା ହେଲା ମନ୍ଦିରର ପାହାଚ। ଆଉ ଏଇଠି ଦେଖନ୍ତୁ, ଏଇଠି ଦୀପ ଫୁଲ ବିକ୍ରି ହେଉଛି, ଭୋଗ। ଏଠି ଚପଲ ଷ୍ଟାଣ୍ଡ ବି ହେଇଛି। ଚପଲ ଏଇଠି ଆପଣ ରଖିକି ଯିବେ ଉପରକୁ। ଆସନ୍ତୁ, ଆମେ ଯିବା ଉପରକୁ। ବର୍ତ୍ତମାନ ଆମେ ଦେଖନ୍ତୁ ଆସି ପହଞ୍ଚିଲେ ବର୍ତ୍ତମାନ ମନ୍ଦିର ପରିବେଶରେ। ଓହୋ, ବର୍ତ୍ତମାନ ଆସି ପହଞ୍ଚିଗଲେ। ଏଇଟା ହେଲା ମନ୍ଦିର। ଏଇଟା ଦେଖନ୍ତୁ ମନ୍ଦିର କ୍ୟାମ୍ପସଟା। ଏଇଟା ମହାଦେବଙ୍କର ମୂର୍ତ୍ତି ଦେଖନ୍ତୁ। ଆଜି ଯେହେତୁ ଶ୍ରାବଣ ମାସର ସୋମବାର, ଆଜି ଯେହେତୁ ରୋଷେଇ ହେଇଛି। ଏଇଟା ମନ୍ଦିର କ୍ୟାମ୍ପସଟା। ଆସନ୍ତୁ ଯିବା, ମନ୍ଦିର ହବ, ପୂଜା କରି ଆସିବା। ଆସନ୍ତୁ ଯିବା।
ଏଇଟା ହେଲା ମନ୍ଦିର କ୍ୟାମ୍ପସ୍, ଆପଣ ଦେଖିପାରୁଛନ୍ତି। ଏଇଟା ହେଲା ଆମର ମେନ୍ ମନ୍ଦିର ଯେଉଁ ବାବା ବିଶ୍ୱନାଥଙ୍କ ମନ୍ଦିର। ବର୍ତ୍ତମାନ ଏଇଟା ଆପଣ ଦେଖନ୍ତୁ ମେନ୍ ମନ୍ଦିର ଯେଉଁ ମାନେ ଚାରିପଟଟା ଆପଣ ଦେଖନ୍ତୁ, ମୁଖ୍ୟ ମନ୍ଦିର ଏଇଟା ବାବାଙ୍କର ପ୍ରଭୁ। ଆଜି ଯେହେତୁ ମାନେ ଶ୍ରାବଣ ମାସର ସୋମବାର ଆଜି, ମାନେ ସେଥିପାଇଁ ପ୍ରବଳ ଗହଳି। ଏଇଟା ହେଲା ମନ୍ଦିର କ୍ୟାମ୍ପସଟା। ଏଠି ବି ମାନେ ଖିଆପିଆ ହୁଏ, ଯେଉଁମାନେ ବରାଦ ଦେଇଥାନ୍ତି ସବୁ ଖିଆପିଆ ହୁଏ। ଏଇଟା ପିଣ୍ଡି। ଏଇଟା ଟୋଟାଲ ହେଲା ମନ୍ଦିର। ଆପଣ ଦେଖିପାରୁଛନ୍ତି ଚାରିପଟ କେମିତି ହେଇଛି, ମାନେ ପାହାଡ଼ ଉପରେ ପୁରା ମାନେ କେମିତି କରାହେଇଛି ପୁରା ଟୋଟାଲ। ପୁରା ମନ୍ଦିରଟା ଟୋଟାଲ ଆପଣ ଦେଖିପାରୁଛନ୍ତି ଏଠି। ଛୋଟ ମନ୍ଦିରଟା ତ୍ରିନାଥ ମନ୍ଦିର। ତ୍ରିନାଥ ମନ୍ଦିର ଏଇଟା। ତ୍ରିନାଥ ଠାକୁର ଅଛନ୍ତି ପ୍ରଭୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି। ଦେଖନ୍ତୁ ମନ୍ଦିରରେ ଠାକୁରଙ୍କର ବର୍ତ୍ତମାନ ଆପଣ ଦେଖନ୍ତୁ, ସେତେବେଳେ ଦେଖନ୍ତୁ କି ସୁନ୍ଦର ମାନେ ଇଏ ହେଉଛନ୍ତି ମାନେ ଯେଉଁ ଠାକୁରଙ୍କର ବିଗ୍ରହ ଇଏ ଅଛନ୍ତି କିଏ?
ବାବା ବିଶ୍ୱନାଥ।
ବାବା ବିଶ୍ୱନାଥ। ଆଉ ସେଠି ଯେଉଁ ଅଛନ୍ତି ଠାକୁରଙ୍କର ସେପଟେ ଯେଉଁ
ସେ ପ୍ରତିଷ୍ଠା ହେଇଛନ୍ତି ଉମା ମହେଶ୍ୱର।
ଉମା ମହେଶ୍ୱର। ହଁ, ପ୍ରତିଦିନ ପୂଜା ଏଇଠି ଠାକୁରଙ୍କର ଯାହା ଆବଶ୍ୟକ।
ବାବାଙ୍କର ତ ଏଠି ଆବିର୍ଭାବ ହେଇଥିଲେ। ତାପରେ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି।
ହଁ।
ବୁଝିଲେ କି?
ଆଜ୍ଞା।
ଆଉ ସମସ୍ତ ମନ୍ଦିରର ଅପେକ୍ଷା ବାବାଙ୍କର ଅଶେଷ ପ୍ରକାର ଗୋଟେ ତାଙ୍କର ନୀତିକାନ୍ତି ସ୍ୱତନ୍ତ୍ର।
ଆପଣଙ୍କ ନାଁଟା?
ନାଁଟା ପ୍ରଣବ ପଣ୍ଡା।
ପ୍ରଣବ ପଣ୍ଡା। ଆଉ ଆପଣ ଏଠି ମାନେ ପୂଜକ ଅଛନ୍ତି?
ଏଠାକାର ପୂଜା।
ପୂଜା କେମିତି କ'ଣ ଠାକୁରଙ୍କର ମାନେ ପୂଜା ବିଧି ଏଠି ହେଉଛି, କେମିତି କ'ଣ ସକାଳୁ କେମିତି କ'ଣ ଫାଷ୍ଟ ହୁଏ ଭୋଗ, କେମିତି କ'ଣ କେତେବେଳକୁ ମନ୍ଦିର ଖୋଲା ହୁଏ କ'ଣ?
ଏକ ତ ବିଶ୍ୱନାଥ ହେଉଛନ୍ତି ଆମର ସେ ଜଣେ ଚଳନ୍ତି ପ୍ରତିମା। ତ ୟାଙ୍କର ଏଠାରେ ମନ୍ଦିର ଅଛି ସତ, ଶକ୍ତି ରୁହନ୍ତି, କିନ୍ତୁ ମୂର୍ତ୍ତି ଯିବା ଆସିବା କରନ୍ତି।
ଓହୋ, କେଉଁଠିକି?
ମୂର୍ତ୍ତି ଯିବେ, ଆମ ଘରେ ଗୋଟେ ମନ୍ଦିର କରାହେଇଛି।
ଆପଣଙ୍କର?
ଆମ ଘରେ। ସେ ମନ୍ଦିରରେ ଦୁର୍ଗା ଅଛନ୍ତି, ବିଶ୍ୱନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ତଳେ ଗୋଟେ ମନ୍ଦିର ଦେଖାଯାଉଛି ପତମାନ ମନ୍ଦିର। ଏଇଠି ହେଲା ବିଶ୍ୱନାଥ ମନ୍ଦିର। ଆମର ନିୟମ ଅନୁସାରେ ଯୋଡ଼ିଏ ଟୋକେଇ ରହିଛି, ବେତ ଟୋକେଇ। ଗୋଟିଏ ବେତ ଟୋକେଇରେ ସକାଳୁ ରାଧାକୃଷ୍ଣ ଆଉ ବିଶ୍ୱନାଥ, ମା ଦୁର୍ଗା ସମସ୍ତେ ସ୍ନାନ ମାର୍ଜନା କଲା ପରେ ଗୋଟିଏ ଟୋକେଇରେ ରାଧାକୃଷ୍ଣ ଯିବେ ପତମାନ ମନ୍ଦିରକୁ ଏବଂ ବିଶ୍ୱନାଥ ଆସିବେ ପାହାଡ଼ ଉପରକୁ। ଆମେ ଭାଇମାନେ ଅଛୁ, ଆମର ସବୁ ଚଳନ୍ତି ପ୍ରତିମା, ଯେହେତୁ ଆମର ମାର୍ଫତଦାର ଥିଲେ ଜେଜେବାପା, ସିଏ ତ ଏକ୍ସପାୟାର୍ଡ କରିଲେଣି। ଏବେ ଆମର ନନା ଅଛନ୍ତି ଜୟକୃଷ୍ଣ ପଣ୍ଡା। ଯାହାକି ଠାକୁରଙ୍କର ପ୍ରତ୍ୟେକ ଦିନ ସକାଳ କାମ ସାରିଲା ପରେ ଆମେ ବେତ ଟୋକେଇରେ ବାବାଙ୍କୁ ଧରିକି ଆସିବୁ।
ତଳୁ?
ତଳୁ ମୁଣ୍ଡରେ ଆଣିକି ଆସିବୁ ପ୍ରତ୍ୟେକ ଦିନ। ଏବଂ ଏଠାକାରେ ଏବେ ତ ଭକ୍ତମାନଙ୍କର ବହୁତ ବଢ଼ିବା ହେଇଗଲାଣି। ଜାଗର, ସଂକ୍ରାନ୍ତି, ଆମର ଶ୍ରାବଣ ଏବେ ଚାଲିଛି, ବୋଲବମ୍, ଏସବୁ ସମୟରେ ଟିକେ ଭିଡ଼ ବହୁତ ପରିମାଣରେ କରାଯାଏ।
ଆମେ ଦେଖିଲୁ ଏବେ, ମୁଁ ଦେଖିଲି ଏବେ ବହୁତ ଭିଡ଼ ହେଇଛି।
ବହୁତ ବହୁତ ଭିଡ଼, ବହୁତ ଲୋକ ପ୍ରତ୍ୟେକ ଦିନ ଏଠି 100, 200 ନାହିଁ, 300 ନାହିଁ, ହମତି ବେଳେ ବେଳେ ବି କେହି 10 20 ଜଣ ବି ଆସୁଛନ୍ତି। ଆଉ ଠାକୁରଙ୍କର ସବୁଠୁ ବଡ଼ ଜିନିଷ ହେଲା ଏଠାକାରେ ଗୋଟେ ମଧ୍ୟାହ୍ନ ଧୂପଟା ଏଠି କରାଯାଏ ବାବାଙ୍କର। ଯେଉଁ ଧୂପଟା କି ଗୋଟେ ଷୋଡ଼ଶ ଉପଚାରରେ କରାଯାଏ ଏବଂ ସେଇଟା ଗୋଟେ 45 ମିନିଟରୁ ଗୋଟେ ଘଣ୍ଟା ଧୂପଟା କରାଯାଏ ତାଙ୍କର। ଏବଂ ସେ ଭିତରେ କୋଉ ମାନଙ୍କର ମାନସିକ ଚୂଳ ପକାଇବା, ମାନସିକ ସତ୍ୟନାରାୟଣ ପାଲା କରିବା, ଡିଠିଆ ପାଲା, ସତ୍ୟନାରାୟଣ ପାଲା କରିବା, କୋଉଠି ନିର୍ବନ୍ଧ କରିବା, କାହାର ମେଳା ଯାଚିଲେ ବିଭିନ୍ନ ଆଖାପାଖି ତ ସମସ୍ତେ ଜାଣନ୍ତି ବିଶ୍ୱନାଥ କଲେ ସ୍ୱତନ୍ତ୍ର ଚଳନ୍ତି। ସମସ୍ତଙ୍କର ଅଗାଢ଼ ବିଶ୍ୱାସ, ଅଞ୍ଚଳବାସୀଙ୍କର ଅଗାଢ଼ ବିଶ୍ୱାସ ଏବଂ ସିଏ ବି ସ୍ୱତଃ ସ୍ୱୟମ୍ଭୁ, ସେ ସ୍ୱୟମ୍ଭୁ ବିଶ୍ୱନାଥ। ତାଙ୍କର ପାର୍ଶ୍ୱରେ ଅଛନ୍ତି ପାର୍ବତୀ ଅଛନ୍ତି ପଛରେ।
ପଛପଟେ ଯେଉଁ ମନ୍ଦିର?
ପଛପଟେ ଅଛନ୍ତି ପାର୍ବତୀ। କିନ୍ତୁ ଦୁର୍ଗା ଅଛନ୍ତି ମନ୍ଦିରରେ, ତଳେ ମନ୍ଦିରରେ ଦୁର୍ଗା ଅଛନ୍ତି। ସେ ସେଠୁ ଚଳିକି ଆସିଲା ପରେ ଉପରେ କେବଳ ରହିକି ଧୂପ ହେବା ପାଇଁ। ମଧ୍ୟାହ୍ନ ଧୂପଟା ତାଙ୍କର ଶଙ୍କୁଡ଼ି ଧୂପଟା ଏଇଠି କରାଯାଏ ପ୍ରତ୍ୟହ।
ଠାକୁରଙ୍କ।
365 ଦିନ ମଧ୍ୟାହ୍ନ ଧୂପ ଏଠି କରାଯାଏ। ଏବଂ ଏବେ ସନ୍ଧ୍ୟାରେ ଭକ୍ତମାନଙ୍କର ସମାଗମ ସରିଗଲା ପରେ ଆମେ ପୁଣି ତାଙ୍କୁ ବେତ ଟୋକରେ ଘରକୁ ନେଇ ଗଲେ, ପୁଣି ସେ ମନ୍ଦିରରେ ସମସ୍ତେ ଏକତ୍ରିତ ହେଲା ପରେ ସନ୍ଧ୍ୟା ଆଳତିର କାର୍ଯ୍ୟକ୍ରମଟା ସେଠି କରାଯାଏ।
ମାନେ ତଳେ?
ତଳେ।
ଠାକୁର
ଏଇଠି ଆଉ ସନ୍ଧ୍ୟାର ଆଳତି ନାହିଁ।
ମାନେ ଏଇ ଯାହା ସକାଳେ ମଧ୍ୟାହ୍ନ?
ସକାଳେ ମଧ୍ୟାହ୍ନ।
ଓହୋ, ଠାକୁର ଏଠୁ ପଳେଇବେନି?
ଠାକୁର ପଳେଇବେ ଏବେ। ଆମେ ଭାଇମାନେ ଆସୁ, ଆଣିକି ଆସୁ ତ।
ଆଜ୍ଞା, ବେଶୀ ଗହଳି ଭିଡ଼ ହୁଏ, ମାନେ ଠାକୁରଙ୍କର ବଡ଼ ପର୍ବ ଏଠି କ'ଣ, ମାନେ ବେଶୀ ଧର ଲୋକ?
ବଡ଼ ପର୍ବ ତ ସୋମବାର ତ ନିହାତି।
ସୋମବାର।
ପ୍ରତ୍ୟେକ ବର୍ଷ ହଉ, କୌଣସି ମାସ ଥାଉ, ଯୋଉ ପ୍ରତ୍ୟେକ ମାସ ଥାଉ, ସୋମବାର ତ ଭିଡ଼।
ପ୍ରତି ସୋମବାର।
ଆଉ ବାକି ତଳରୁ ଉପର ଯାଏଁକେ ସାଂଘାତିକ ଭିଡ଼ ହେଲା। ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ନିଶ୍ଚିତ ଭିଡ଼। ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଧନୁ ପଣା, ଇଏ ସଂକ୍ରାନ୍ତିଟା ଆହୁତି ମାତ୍ରାଧିକ। ଏବଂ ଜାଗର ଅମାବାସ୍ୟା। ଜାଗର ତ ସକାଳୁ ରାତି ଯାଇକି ଆମର ଏଠି ତ ମହାଦୀପ ଉଠେ ନା, ଏଠି କିନ୍ତୁ ଚାରି ଧୂପ ହୁଏ।
ଠାକୁର ରହନ୍ତି ରାତିରେ, ଏଠି ରହନ୍ତି ଜାଗର ଦିନ?
ଠାକୁର ରୁହନ୍ତି, ରାତି ସାରା ରୁହନ୍ତି, ଚାରି ଚାରି ଧୂପ ହବ। ତେଣୁ ଧୂପ ଟାଇମ୍ ଯାକ ଠାକୁର ଏଠି ରହିବେ। ଯେତେ ସମୟ ଧୂପ ରହିବ ସେତେ ସମୟ ବାବା ରହିବେ। ତେଣୁ ଜାଗର ଦିନ ଯେହେତୁ ଚାରି ଟାଇମ୍ ଧୂପ ରହିଛି, ସେହେତୁ ବାବା ରାତି ହେଲେ ବି ଏଠି ରୁହନ୍ତି।
ସନ୍ଧ୍ୟାବେଳେ ଧର ଠାକୁର ଏଠୁ ପଳେଇଲେ, ସନ୍ଧ୍ୟାବେଳେ କ'ଣ ଲୋକ କି ଏଠିକି ଆଉ ଆସନ୍ତିନି?
ହଁ, ଲୋକ ଆସୁଛନ୍ତି। ଏମିତି ଅଜଣା ଲୋକ ବୁଲିବା ପାଇଁ ବେନୁପଡ଼ା ଆସୁଛନ୍ତି, ପାଖ ପଡ଼ିଶି ଆସୁଛନ୍ତି, ସେମାନେ ବି ସନ୍ଧ୍ୟାରେ ଆସୁଛନ୍ତି। କେହି କେହି ଚୁଡ଼ା ଘଷା ଡାଲମା କରିବା, କେହି କେହି ମେଳା କରିବା। ଆଗରେ ଥିଲା ପ୍ରତ୍ୟେକ ସୋମବାର ଏଇ ପାଟଣା, ଗୁଣପୁଟ ଏଇପଟରୁ ଆମ ଡେଲାଙ୍ଗ ବଜାରରେ ଯେତିକି ବ୍ୟବସାୟୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ସୋମବାର ଦିନ 30ରୁ 40 ଜଣ ଆସନ୍ତି, ଉପରେ ମେଳା କରନ୍ତି, ତାକୁ ରୋଷେଇବାସ ଖଣ୍ଡେ କରନ୍ତି, ଖାଇ ପିଇକି ସକାଳୁ ସକାଳୁ ଯାଆନ୍ତି, ରାତି ସାରା ରୁହନ୍ତି।
ରୁହନ୍ତି ଏଇଠି?
ରୁହନ୍ତି।
ଓହୋ, ନାଇଁ, ମୁଁ ଶୁଣିଥିଲି କ'ଣ ରାତିରେ କ'ଣ ମନେ ମତେ ଜଣେ କହିଲେ କି ନାଇଁ, ରାତିରେ ସେଠି କିଏ ଯାଆନ୍ତିନି, ମାନେ ରାତିରେ ଜୀବଜନ୍ତୁ କ'ଣ ଭୟ ଅଛି।
ନାଇଁ, ସେମିତି ନୁହଁ।
ମାନେ ଯୋଉ ସାପ
ଏବେ ବି ଆମେମାନେ ଏତେ ଲୋକ ଅଛେ, ସମସ୍ତେ ପଳେଇବା ସତ, ଏମିତି ବି ଆଜି ପର୍ଯ୍ୟନ୍ତ ବି ପଛଆଡ଼େ ଅଛି, ଚାରି ବଖରା ଘର ଅଛି, ଛୋଟ ଛୋଟ ଘର, ସେଠାରେ ଗୁହାରିଆ ମାନେ ରୁହନ୍ତି। ଯିଏ ଗୁହାରିଆ ରୁହନ୍ତି, ସେତେବେଳେ ତ ଆମେ ବାବା ପଳାନ୍ତି, ଆମେମାନେ ବି ପଳାଉ, ସମସ୍ତେ ପଳାନ୍ତି, ଭକ୍ତମାନେ ବି ଯେଝା ବାଟରେ ପଳାନ୍ତି। କିନ୍ତୁ ଯିଏ ଗୁହାରିଆ ରୁହନ୍ତି, ସେ ବି ଏମିତି ଏଠି ଆଜ୍ଞା ତାକୁ ହୁଏ ବାବା। ଏଠି ଯିଏ ଗୁହାରିଆ ପଡ଼ନ୍ତି ଏକା ହିଁ ରୁହନ୍ତି। ଗୋଟେ ମାତ୍ର ବାଟୁଳି ଗୋଟେ ଟାଇମ୍ ତାଙ୍କୁ ଦିଆଯାଏ ସଢ଼େଇ ଟିକେ ପ୍ରସାଦ। ସେ ସେୟାକୁ ଖାଇକିରି ମାନସିକ ରହିବେ ଏବଂ ତାଙ୍କୁ ବାବାଙ୍କର ଦର୍ଶନ ସ୍ୱପ୍ନାଦେଶ ହେଲା ଯାଏଁକେ, ଚାହେ 5 ଦିନ ଲାଗୁ, ଚାହେ 7 ଦିନ ଲାଗୁ, ଚାହେ 21 ଦିନ ଲାଗୁ, କିନ୍ତୁ ଶେଷ ସୀମା ଆମେ ରଖିଛୁ 21 ଦିନ। 21 ଦିନ ଭିତରେ କେହି ବି ଗୁହାରିଆ ପଡ଼ିଲେ ନିଶ୍ଚିତ ସେ ବରପ୍ରାପ୍ତି ହୁଏ ଏବଂ ବାବାଙ୍କ ଦର୍ଶନ କରନ୍ତି, ସେମାନେ ଆମମାନଙ୍କୁ କୁହନ୍ତି, ପୁଣି ଯାଆନ୍ତି। କେହି ଏମିତି ଫେଲ୍ ବି ଆମେ ଦେଖିବା ଭିତରେ କେହି 7 ଦିନରେ, କେହି 5 ଦିନରେ, କେହି 3 ଦିନରେ ବି କୁହନ୍ତି କି ନା, ଆମର ବାବାଙ୍କ ଦର୍ଶନ ହେଇଗଲା ଆମର ଆଜ୍ଞା।
ଯାଇଛନ୍ତି। ସେ କିନ୍ତୁ ରହନ୍ତି ସେ ପଛ ଗୋଟେ ଆଉ।
ସିଏ ରୁହନ୍ତି ଏବଂ ତାଙ୍କୁ କୁହାଯାଏ ସେ ସନ୍ଧ୍ୟା ସମୟରେ ଆଗ ପଟେ ଆସିକିରି ବି ରୁହନ୍ତି। ତ ଜନ୍ତୁ ଜୁନ୍ତା ଥାଇପାରନ୍ତି ଏଠି। ଆମେମାନେ ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧାର ସାମ୍ନା ହେଇନି।
ଓହୋ, ସେ ପୁଣି ରହିବା ତାଙ୍କର, ମାନେ ଏଠି ପାଣି ଗାଧୋଇବା ପାଧୋଇବା ସେ ସବୁ ଏଇଠି ରହନ୍ତି?
ଅଛି। ଏଠି ଯେଉଁମାନେ ରୁହନ୍ତି, ସେ ତାଙ୍କର ସେ କାହାରିକୁ ମୁହଁ ଦେଖେଇବେ ନାହିଁ। ଏଟା ବହୁତ ଗୁଡ଼ିଏ ନିୟମ ଅଛି ତାଙ୍କ ପାଇଁ ବି। ସେ ସମସ୍ତେ ପ୍ରଥମେ ପରାମର୍ଶ କଲା ପରେ ସମସ୍ତ ଜିନିଷକୁ ତାଙ୍କୁ ଜଣାଇ ଦିଆଯାଏ। ଯଦି ବି କେହି କିଛି ପରାମର୍ଶ ନ ନେଇକି ଅଚାନକ ପଳେଇ ଆସିଛନ୍ତି, ଛୋଟ ପିଲାମାନେ କିଏ ଆସିଛନ୍ତି, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁ, ଠିକ୍ ଅଛି, ବାବାଙ୍କର ଭରସା ରଖ, କିନ୍ତୁ ଘରେ ରୁହ। କେହି ଯଦି ନାହିଁ ସେତିକି ସମର୍ପିତ ଭାବରେ ଆସିଛନ୍ତି, କେହି ଭକ୍ତିରେ ସେତିକି ଭକ୍ତ କଠୋର ଅଛି, ତ ଠିକ୍ ଅଛି, ତାଙ୍କର ଭକ୍ତର ସବୁବେଳେ ଭଗବାନ ବାବା, ତେଣୁ ସିଏ ତାଙ୍କ ମନ କହିଲା ଭଗବାନ ପାଖରେ ରହିବେ, ସେ ରହିପାରନ୍ତି।
ଆଜ୍ଞା, ହଉ। ବର୍ତ୍ତମାନ ଏଇଠି ହେଉଛି ମାଆଙ୍କ ମନ୍ଦିରଟା।
ଏଟା ହେଉଛନ୍ତି ପାର୍ବତୀ।
ପାର୍ବତୀ।
ପାର୍ବତୀ ଅଛନ୍ତି ଏବଂ ଦଶ ମହାବିଦ୍ୟା ଏଠି ସେ ଭିତରେ ରହିଛନ୍ତି, ପାର୍ଶ୍ୱରେ ଦଶ ମହାବିଦ୍ୟା ଏଠି ରହିଛନ୍ତି। ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ଆମର କାଳୀ, ତାରା ସମସ୍ତେ, ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ।
ଦେଖନ୍ତୁ, ବର୍ତ୍ତମାନ ଆମେ ବିଶ୍ୱନାଥ ପାହାଡ଼ ଉପରେ, ବିଶ୍ୱନାଥ ମନ୍ଦିର ଯେଉଁ ମୁଣ୍ଡିଆ, ସେ ମନ୍ଦିର ଉପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରା ସିନେରୀ ଏତେ ସୁନ୍ଦର ଦେଖାଯାଉଛି, ଆପଣ ବିଶ୍ୱାସ କରିବେନି। ଆପଣ ଦେଖନ୍ତୁ, ମାନେ ମନ୍ଦିର ଉପରୁ, ମାନେ ମୁଣ୍ଡିଆ ଉପରୁ ଆପଣ ଦେଖନ୍ତୁ, ଏପଟେ ବି ଏମିତି ଅଛି, ସୋଲାର ସିଷ୍ଟମ୍ ସବୁ ରଖାହେଇଛି। ହଁ, ଆଉ ଟୋଟାଲି ଏଇଟା ଦେଖନ୍ତୁ, ବର୍ତ୍ତମାନ ସିନେରୀଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଆମେ ପାହାଡ଼ ଉପରେ ଉଠେଇଲେ ବର୍ତ୍ତମାନ ପୁରା ଟୋଟାଲ୍ ଦେଖନ୍ତୁ, ବର୍ଷା ଯେହେତୁ ହେଇଛି, ମାନେ ପୁରା ଟୋଟାଲ୍ ମାନେ ବିଲ, ଏ ଯେଉଁ ବିଲ ଗୁଡ଼ାକ ସାଇଡ଼୍ରେ ସବୁ ଅଛି, ସବୁ ବିଲରେ କେମିତି ମାନେ ଖାଲ ଜାଗାରେ କେମିତି ପାଣି ଜମିଯାଇଛି। କେତେ ସୁନ୍ଦର ସିନେରୀଟା ଦେଖାଯାଉଛି, ଆପଣ ଦେଖନ୍ତୁ, ଭ୍ୟୁଜଟା କେତେ ବଢ଼ିଆ। ଓହ, ବହୁତ ବଢ଼ିଆ ଲାଗୁଛି। ଯାହା ମାନେ ଆସିବାଟା ଏତେ କଷ୍ଟ, ମାନେ କିଛି ମାନେ ବହୁତ ମାନେ ଭଲ ଲାଗିଲା। ଏଇଟା ଆପଣ ଦେଖନ୍ତୁ ମନ୍ଦିରର ପୁରା।
ପାହାଡ଼ ଏପଟେ ମାନେ କେମିତି କରାହେଇଛି ଜଙ୍ଗଲ ଆପଣ ଦେଖିପାରୁଛନ୍ତି। ବାବାରେ, ଓହୋ। ବର୍ତ୍ତମାନ ଆମେ ଏଠୁ ବିଶ୍ୱନାଥ ମନ୍ଦିରରୁ ବାହାରିଲୁ। ବର୍ତ୍ତମାନ ଆସନ୍ତୁ ଯିବା ତଳକୁ, ଆସନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍ ଚ୍ୟାନେଲ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଯଦି ନ ଭଲ ଲାଗୁଛି ତାହେଲେ ମୁଁ କିଛି କହିବିନି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଦୟାକରି ପ୍ଲିଜ୍ ସମସ୍ତେ ଟିକେ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ, ଆଉ ତା ସହିତ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆପଣଙ୍କ ପ୍ରିୟ ଦେବରାଜ। ଜୟ ଜଗନ୍ନାଥ, ନମସ୍କାର।